ମଙ୍ଗଳା, ତମେ ଏମିତି କ'ଣ ପାଇଁ କରୁଛ? ତମେ କହିଲ କ'ଣ ନା ମତେ ତମେ ଭଲ ପାଅନି। ନାଇଁ ମଙ୍ଗଳା, ତୁମେ ମିଛ କହୁଛ, ମିଛ କହୁଛ ତମେ। ତମ ଓଠରେ, ତମ ମୁହଁରେ ନା ଅଛି, ହେଲେ ତମ ଆଖିରେ ପ୍ରେମ ଅଛି। ମୁଁ ଦେଖିଛି, ମୁଁ ଜାଣିଛି ମଙ୍ଗଳା, ତମେ ଅତୀତର ସତ କଥାଟା କ'ଣ ମୋଠୁ ସ୍ପଷ୍ଟ ଭାବରେ ଜାଣିବାକୁ ଚାହୁଁଛ। ହେଲେ ସତ କହୁଛି ମଙ୍ଗଳା, ସେ ସତଟା ଜାଣିଲେ ତମ ଜୀବନ ଦୋହଲିଯିବ। ଯାହାକୁ ତମ ଜୀବନର ତମେ ଆଧାର କରି ବଞ୍ଚିଛ, ତମଠୁ ତମ ସରଳ ପଣିଆ ଛଡ଼େଇଯିବ, ଯେମିତି ମୋଠୁ ମୋ ପିଲାଦିନେ ସରଳ ପଣିଆ ଛଡ଼େଇ ଯାଇଥିଲା। ହେଲେ ବିଶ୍ୱାସ କର ମଙ୍ଗଳା, ମୁଁ ତମର ସେ ସରଳ ପଣିଆକୁ ସୁରକ୍ଷା ଦେବି, ଯେମିତି ପିଲାଦିନୁ ମୁଁ ତମକୁ ଆଜି ଯାଏଁ ସୁରକ୍ଷା ଦେଇ ଆସିଛି।
ମଙ୍ଗଳା, ଚାଲ, ବହୁତ ରାତି ହେଲାଣି, ଘରେ ସମସ୍ତେ ବ୍ୟସ୍ତ ହଉଥିବେ।
ନାଇଁ ଚରଣ, ମୁଁ ଆଉ ଟିକେ ଖେଳିବି।
ମଙ୍ଗଳା, ବର୍ଷା ହଉଛି, ଓଦା ନା, ଘରକୁ ଚାଲ।
ନାଇଁ, ମୁଁ ଯିବିନି।
ମଙ୍ଗଳା!
ମ୍ୟାଡ଼ାମ, ତାଙ୍କ ଘର ଆସିଗଲା।
ଚୁପ୍ ହେଇକି ବସ୍। ଦେଖିପାରିନୁ ସେ କେତେ ଶାନ୍ତିରେ ଶୋଇଛି? ସେ ଉଠିଲେ ଯାଇକି ଯିବା, ବୁଝିଲୁ?
ଆରେ ଗାୟତ୍ରୀ, କୁଆଡ଼େ ଗଲୁ ତୁ? ଲେଟ୍ ହଉଛି ପରା, ଜଲ୍ଦି ଆ। ଆସିଲୁ, ଚଲ।
ଭାଇ।
କ'ଣ ହେଲା?
ଆମକୁ ଏମିତି କେତେ ଦିନ ମଙ୍ଗଳାକୁ ମିଛ କହିବାକୁ ପଡ଼ିବ? ଏଇଟା ଆଉ ମିଛ ହେଇକି ନାହିଁ, ଗୋଟେ ଟାଇମ୍ ବମ୍ ହେଇଗଲାଣି, ଯୋଉଟାକି ଘଣ୍ଟା ଘଣ୍ଟା ଭଳିଆ ଟିକ୍ ଟିକ୍ କରୁଛି। ଆଉ କେତେବେଳେ ଯେ ଏ ଟାଇମ୍ ବମ୍ଟା ଆମ ମୁଣ୍ଡ ଉପରେ ଫାଟିଯିବ, ସେ କଥା ବି କହିହେବନି।
ସେ ବାହାରେ।
ବାହାରେ? ବାହାରେ କ'ଣ ହେଇଛି? କିଏ କ'ଣ କଲା?
ବଡ଼ ମହଲର ଗାଡ଼ି ଆମ ଘର ସାମ୍ନାରେ ଠିଆ ହେଇଛି। ମୁଁ ଏବେ ଜଷ୍ଟ ଦେଖିକି ଆସିଲି ଆମ ଉପର ଘର ଝରକାରୁ।
ବଡ଼ ମହଲ ଗାଡ଼ି ଆମ ଘର ସାମ୍ନାରେ? ଏତେ ରାତିରେ ସେମାନେ ଏଠି କ'ଣ କରୁଛନ୍ତି?
ତୁ ଜମା ବ୍ୟସ୍ତ ହନି ରେ ମା, ତୁ ଏକଦମ ସୁରକ୍ଷିତ ଅଛୁ, ତମ ଘର ହେଇଗଲାଣି। ହେଲେ ତୁ ଏତେ ଗଭୀର ନିଦରେ ଶୋଇଥିଲୁ ଯେ ତତେ ଉଠେଇବାଟା ମତେ ଠିକ୍ ଲାଗିଲାନି। ମଙ୍ଗଳା, ମୁଁ ଗୋଟେ ମା, ମୁଁ ତିନିଟା ପୁଅକୁ ଜନ୍ମ ଦେଇଛି, ହେଲେ ମୋ ଗର୍ଭରୁ ଝିଅ ଜନ୍ମ ହେଲାନି। ସେଇଥିପାଇଁ ବୋଧେ ମୁଁ ବହୁତ କଠୋର ହେଇଗଲି ଆଉ ତୋତେ ବହୁତ କଷ୍ଟରୁ କଷ୍ଟ ଦଣ୍ଡ ଦେଇଛି। ହେଲେ ତୁ ଯେତେବେଳେ ଜନ୍ମ ହେଲୁ, ସେତେବେଳେ ତୋ ନାଁ ମଙ୍ଗଳା ମୁଁ ହିଁ ରଖିଥିଲି।
କାହିଁକି ନା ମୁଁ ସେତେବେଳେ ତତେ ମୋ ଝିଅ ବୋଲି ଭାବୁଥିଲି।
ଆପଣ ମୋ ନାଁ?
ହଁ ରେ, ସେତେବେଳେ ସମୟ ବହୁତ ଭଲ ଥିଲା। ହେଲେ ତୋ ବାପା।
ମଙ୍ଗଳା, ମଙ୍ଗଳା, ଚାଲ।
ରୁଦ୍ର, ରୁହ ରୁଦ୍ର, ରୁଦ୍ର, ମୋ କଥା ଶୁଣ। ରୁଦ୍ର, ରୁଦ୍ର, ରୁହ।
ଚାଲ।
ରୁଦ୍ର,
ତୁ ଏମିତି କେମିତି ଚାଲିଯାଇ ପାରିଲୁ? ହଁ, କେମିତି କିଏ କ'ଣ ଘର ଛାଡ଼ିକି ଯାଏ? ତୁ ଗଲା ଆଗରୁ ଟିକେ ଭାବିଲୁନି କି ତୁ ଚାଲିଗଲେ ଆମର ଅବସ୍ଥା କ'ଣ ହବ? ଟିକେ ଭାବିଲୁନି?
ହେ ମା ମଙ୍ଗଳା, ତତେ କୋଟି କୋଟି ଦଣ୍ଡବତ। ତୁ ଆମ ମଙ୍ଗଳାକୁ ଭଲରେ ଭଲରେ ଘରକୁ ଫେରେଇ ଆଣିଲୁ, ଭଲରେ ଭଲରେ ମା।
ଚାଲ, ଘର ଭିତରେ ଯାଇ କଥା ହବା।
ରୁଦ୍ର, ରୁହ, ରୁହ ରୁଦ୍ର। ରୁଦ୍ରପ୍ରସାଦ, ମୁଁ ମୋ କଥା ରଖିଛି। ତମ ଭଉଣୀକୁ ନିରାପଦରେ ଆଣି ତମ ଘରେ ପହଞ୍ଚେଇ ଦେଇଛି। ହେଲେ ଗୋଟେ କଥା ମନେ ରଖିବ, ମଙ୍ଗଳା ହେଉଛି ଆମର ସମ୍ପତ୍ତି, ଯାହାକୁ ମୁଁ କିଛି ସମୟ ପାଇଁ ତମ ଘରକୁ ଛାଡ଼ୁଛି।
ମଙ୍ଗଳା ଉପରେ ତମର କୌଣସି ଅଧିକାର ନାହିଁ।
ରୁଦ୍ରପ୍ରସାଦ, ନିଜ ବାପାର କଲା କର୍ମର ବୋଝ କେତେ ଦିନ ଯାଏ ଏମିତି କାନ୍ଧରେ ବୋହିବ?
ମୁଁ ଖବରଦାର କରିଦେଉଛି, ମୋ ଭଉଣୀକୁ ଏମିତି କଥା କହି ଉସ୍କେଇବା ପାଇଁ ଚେଷ୍ଟା କରନି। ମୋ ବାପା ଯାହା ବି କରିଛନ୍ତି ଠିକ୍ କରିଛନ୍ତି, କିଛି ବି ଭୁଲ କରିନାହାନ୍ତି ସେ।
ବାପା ରୁଦ୍ର, ତମେ ତ ତମ ବାପାଙ୍କ ଭଳି ନୁହଁ, ଅନ୍ତତଃ ତମେ ଏମିତି ଜମାରୁ କୁହନି।
ମୋ ମା ହଉଛନ୍ତି ମୋ ପାଇଁ ଗର୍ବ, ମୋ ମା ହଉଛନ୍ତି ମୋ ପାଇଁ ସବୁ କିଛି। ମାକୁ ଅପମାନ ଦେବାର ଅଧିକାର କାହାର ବି ନାହିଁ, କାହାର ବି ନୁହଁ।
ଆରେ, କୁଆଡ଼େ ଗଲା ଶାଢ଼ୀଟା? ତ ଏଇଠି ରଖିଥିଲି, କୁଆଡ଼େ ଗଲା କେଜାଣି? ମାଲୋ ମା, ଏ ଦାଗ କେମିତି ଲାଗି ଗୁଡ଼ାକ ଲାଗିଗଲା?
ଓ, ସେଇ ଶାଢ଼ୀ ନା? ଆକ୍ଚୁଆଲି ମୋ ମେକଅପ୍ ଟିକେ ଖରାପ ହେଇଯାଇଥିଲା ତ ମୋତେ କ୍ଲିନ୍ କରିବା ପାଇଁ କିଛି ମିଳିଲାନି, ତ ମୁଁ ଏ ଶାଢ଼ୀରେ ମୁହଁ ପୋଛିଦେଲି।
ହେଲେ ସୁକି, ଏଇଟା ତମ ବାହାଘର ଶାଢ଼ୀ।
ପ୍ଲିଜ୍ ମଧୁ, ଏତେ ମେଲୋଡ୍ରାମା କରିବା କିଛି ଦରକାର ନାହିଁ।
ଏଇ ଶାଢ଼ୀର ମୂଲ୍ୟ କ'ଣ ତମେ ବୁଝିପାରିବନି ସୁକନ୍ୟା। ଏଇ ଶାଢ଼ୀ ପିନ୍ଧି ମୋ ଝିଅର ବୋହୂ ହେଇଥିଲି। ଏଇ ଶାଢ଼ୀ ପିନ୍ଧି ଏଇ ଘର ସହିତ ସମ୍ପର୍କ ଯୋଡ଼ିଥିଲି ମୁଁ। ଆଉ ଏଇ ଶାଢ଼ୀ ପିନ୍ଧି ମୁଁ ମୋ ମଥାରେ ସିନ୍ଦୁର ଲଗେଇଥିଲି। ଆଉ ଏଇ ଶାଢ଼ୀ ପିନ୍ଧି ମୁଁ ମୋ କରନକୁ ପାଇଥିଲି।
ତମ ହାଉସ୍ ୱାଇଫ୍ ମାନଙ୍କର ଏଇଟା ହିଁ ପ୍ରୋବ୍ଲେମ୍। କିଛି କଥା ନଥାଇକି ବି ତମେ ଓଭର ଡ୍ରାମାଟିକ୍ ହେଇଗଲଣି, ଆଉ ତମର ଏ ବାହାଘର ହାଲ ଏକଦମ ବେହାଲ ହେଇଗଲାଣି। ଇଆଡ଼େ ପୁଣି ଏ ଚିରା ଫଟା ଶାଢ଼ୀ ପାଇଁ ତୁମର ଏତେ ଚିନ୍ତା। ନିଜ ବାହାଘରକୁ ତ ତୁମେ ସମ୍ଭାଳି ପାରୁନ।
ଦେଖ ସୁକି, ଆଜି ଏମିତି କହିଦେଲ, ହେଲେ ଆଉ ଦିନେ ବି ଏମିତି କହିବନି। ମୋ ପାଇଁ ମୋ ସିନ୍ଦୁର ହିଁ ସବୁ କିଛି।
ଯୋଉ ସିନ୍ଦୁରକୁ ନେଇ ତୁ ଏତେ ଗର୍ବ କରୁଛୁ ନା ମଧୁ, ମୁଁ ସେ ସିନ୍ଦୁରକୁ ତୋ ପାଖରୁ ଖୁବ୍ ଶୀଘ୍ର ଛଡ଼େଇ ଆଣିବି। ଆଉ ତୋ ସ୍ୱାମୀ ଯେତେବେଳେ ସେ ସିନ୍ଦୁରକୁ ମୋ ମଥାରେ ବୋଳିବେ, ସେତେବେଳେ ହିଁ ମୁଁ ଏ ଅପମାନର ପ୍ରତିଶୋଧ ନେବି।
ମୋ ପାଇଁ ବି ମୋ ଭାଇ ସବୁକିଛି। ମୋରି ଆଖି ସାମ୍ନାରେ ଯଦି କେହି ମୋ ଭାଇଙ୍କ ଉପରକୁ ହାତ ଉଠେଇବ, ତାହେଲେ ସେସବୁକୁ ମୁଁ କେବେ ବି ବରଦାସ୍ତ କରିବିନି, କେବେ ବି ବରଦାସ୍ତ କରିବିନି। ତେଣିକି ସେ ଯେ କେହି ବି ହେଇଥାଉ, ଯେ କେହି ବି ହେଇଥାଉ। ବୁଝିଲେ ଆପଣ?
ପ୍ରଥମେ ତମ ଭାଇ ଆରମ୍ଭ କରିଥିଲେ ମଙ୍ଗଳା। ତମ ଭାଇ ପ୍ରଥମେ ମୋ ମାକୁ ଧକ୍କା ମାରିଥିଲେ।
ମୋ ଭାଇ ଜାଣି ଶୁଣିକି ଧକ୍କା ଦେଇନଥିଲେ।
ତ
ଚରଣ, ମୁଁ ପରା କଥା ହଉଛି, ତୁ ଚୁପ୍ ରହ। ରୁଦ୍ର, ମୋ ପୁଅକୁ ତମେ କ୍ଷମା କରିଦିଅ। ନାଇଁ ମାନେ କଥା କ'ଣ କି, ସେ ତା ମାକୁ ବହୁତ ଭଲ ପାଏ ତ। ହେଲେ ବାପା, ଏସବୁ ଦୟା କରିକି ବନ୍ଦ କର ପ୍ଲିଜ ରୁଦ୍ର। ଅତୀତରେ ଆମ ଭିତରେ ଯାହା କିଛି ବି କଳି ଝଗଡ଼ା, ମନାନ୍ତର ମତାନ୍ତର ହେଇଥିଲା, ସେସବୁକୁ ତୁ ଭୁଲିଯା, ଭୁଲିଯା ସେସବୁକୁ। ଚାଲ, ଏବେ ଏଇଠି ଆମେ ସବୁ କିଛି ଶେଷ କରିଦେବା। ଗାୟତ୍ରୀ, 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 ତୁ ମୋତେ କ୍ଷମା କରିଦେ। ମୁଁ ତୋ ସାଙ୍ଗରେ ଯାହା କିଛି ବି କରିଛି, ସେଥିପାଇଁ ତୁ ମୋତେ କ୍ଷମା କରିଦେ। ମୁଁ ତତେ ଆଉ ଜୀବନକୁ ଅଲଗା କରିଦେଇଥିଲି, ଆଉ ସେଇ ଭୁଲ ପାଇଁ ଭଗବାନ ମୋତେ ଦଣ୍ଡ ଦେଇ ସାରିଛନ୍ତି। ଭଗବାନ ମୋ ଜୀବନକୁ ସବୁଦିନ ପାଇଁ ମୋଠୁ ଛଡ଼େଇ ନେଇଗଲେ, ଆଉ ସେଇ ଭୁଲକୁ ମୁଁ ମୋ ଚରଣ ସାଙ୍ଗରେ କରିବା ପାଇଁ ଚାହୁଁନି। ମୋତେ ତୁ କ୍ଷମା କରିଦେ ଗାୟତ୍ରୀ, ମୋତେ ତୁ କ୍ଷମା କରିଦେ।
ସୌଦାମିନୀ ଦେବୀ, ଯାହା ହେଇଯାଇଛି ସେସବୁ ଭୁଲିଯିବା ଏତେ ସହଜ କଥା ନୁହେଁ।
ତାହେଲେ କୁହ, କୁହ ମତେ, ମୁଁ ଏମିତି କ'ଣ କଲେ ସେ ପଛ କଥାକୁ ସବୁ ଭୁଲିଯିବ?
ଦେଖିଲ, ଦେଖିଲ ତ ତମେ ମାନେ, ସେ ବଡ଼ ମହଲର ଇନ୍ଦ୍ରାଣୀ କେତେ ବଡ଼ ଡ୍ରାମେବାଜ ବାହାରିଲା। ହେ ପ୍ରଭୁ, ଏମିତି ଡ୍ରାମା ତ କୌଣସି ସିନେମା ଆର୍ଟିଷ୍ଟ ମାନେ ବି କରିପାରିବେନି। ଆଚ୍ଛା, କାହିଁ କେତେ ବର୍ଷ ତଳେ ଏମିତି ତମ ଦି ପରିବାର ଭିତରେ କ'ଣ ହେଇଥିଲା ଯେ ସେ ଇନ୍ଦ୍ରାଣୀ ଆସି ଏଠି ଏତେ ଡ୍ରାମା କରିଗଲା? ଆଉ ଏମିତି କି ରହସ୍ୟ ଅଛି ଯେ ସିଏ ଆମ ମଙ୍ଗଳାକୁ ତାଙ୍କ ଘରର ବୋହୂ କରିବା ପାଇଁ ଆମ ପଛରେ ପଡ଼ିଯାଇଛି? ନାଇଁ ମାନେ ମୁଁ ଏଇଆ ପଚାରୁଥିଲି ଯେ ତାର ଏତେ ଡ୍ରାମା କରିବା କ'ଣ ଦରକାର ଥିଲା?
ମା, ସେସବୁ କରିବା କ'ଣ ଦରକାର ଥିଲା କହିଲେ?
ଚରଣ, ମଙ୍ଗଳା ସତଟା କ'ଣ ସେ ଯାଏଁ ମାନିବନି ଯେତେ ଦିନ ଯାଏଁ ସେ ରୁଦ୍ର ମୁହଁରୁ ନ ଶୁଣିଛି, ଆଉ ସେତେ ଦିନ ଯାଏଁ ସେ ଆମକୁ ହିଁ ଭୁଲ ବୁଝିବ, ଆଉ ତମ ଦି ଜଣଙ୍କ ବାହାଘର କେବେ ବି।
ଥାଉ ମା, ବାସ୍ କର। ମୁଁ ମୋ ଭଲ ପାଇବା ପାଇଁ ତମ ଆତ୍ମସମ୍ମାନକୁ ବିକ୍ରି କରିପାରିବିନି। ତମେ ସେସବୁ ଛାଡ଼ିଦିଅ ମା, ଆମେ ଏଠୁ ବହୁତ ଦୂରକୁ ଚାଲିଯିବା। ବାସ୍ ମୁଁ ଏଇଆ ବୁଝିଯିବି ଯେ ସବୁ ପ୍ରେମ କାହାଣୀର ଅନ୍ତ ଯେ ଖୁସିରେ ଖୁସିରେ ହଉ ସେଇଟା ଜରୁରୀ ନୁହେଁ। ପ୍ଲିଜ୍ ମା, ଏମିତି ସବୁ କରି ତମେ ମୋତେ ମୋ ନଜରରେ ତଳେ ପକାଅନି। ତମେ ଏବେ ଏଇଠି ରହିଯାଅ ମା, ଏଇଠି ଏବେ ରହିଯାଅ।
ଏ ମା, ଦେଖ, ମୁଁ ବୁଝୁଛି, ମୁଁ ଜାଣିଛି ପ୍ରେମରେ ମଣିଷ ବିଦ୍ରୋହ କରେ, ବିଦ୍ରୋହ କରିବା ପାଇଁ ବାଧ୍ୟ ହୁଏ। ଆଉ ତୁ ଯଦି ଏମିତି କିଛି କରିବୁ ତାହେଲେ ଏ ଦୁନିଆର ପ୍ରଥମ ମଣିଷ ହବୁନି। କିନ୍ତୁ ତୁ କିଛି ଜିନିଷ ଜାଣିବା ଉଚିତ। ମୁଁ ଭାବୁଛି ତୁ ସେ ସୌଦାମିନୀକୁ ଯେମିତି ଦେଖୁଛୁ ସେ ସେମିତି ନୁହେଁ, କାହିଁକିନା ମୁଁ ତାକୁ ଭଲ ଭାବେ ଜାଣିଛି। ସେ ଗୋଟେ ବାରମ୍ବାର ରଙ୍ଗ ବଦଳୁଥିବା ହେଣ୍ଡୁଅଟିଏ। ନିଜ ସ୍ୱାର୍ଥ ହାସଲ କରିବା ପାଇଁ ସେ କେତେବେଳେ ବି ରଙ୍ଗ ବଦଳାଇ ଦେଇପାରେ। ହଁ, ବିଶ୍ୱାସ କର, ମୁଁ ତାକୁ ଦେଖିଛି, ବୁଝିଛି, ଚିହ୍ନିଛି, ସେଥିପାଇଁ କହୁଛି। ଆଉ ଆଜି ତୁ ଯାହା ଦେଖିଲୁ, ସେ ଯାହା ବି ସବୁ କଲେ, ଯାହା ବି ସବୁ କହିଲେ, ସେସବୁ ଗୋଟେ ନାଟକ ଥିଲା, ମିଛ ଥିଲା, ଛଳନା ଥିଲା, ଆଉ କିଛି ବି ନୁହେଁ।
ମୁଁ ବିଦ୍ରୋହ କରୁନି। ମୋ ପରିବାର ଠାରୁ ମୋ ଭଲ ପାଇବା ମୋ ପାଇଁ ବଡ଼ ନୁହେଁ। ମୋ ଭାଇ ଭଉଣୀମାନଙ୍କ ମୁହଁର ଖୁସି ଠାରୁ ମୋ ଭଲ ପାଇବା ମୋ ପାଇଁ ବଡ଼ ନୁହେଁ। ମୁଁ ତ ଖାଲି ସତଟା କ'ଣ ଜାଣିବା ପାଇଁ ଚାହିଁଥିଲି, ଆଉ ସେଇଥିପାଇଁ ମୁଁ ସେଠି ଚରଣ
ମଙ୍ଗଳା, କାନ୍ଦେ କାନ୍ଦେ। ଠିକ ଅଛି, ତୁ ସତଟା କ'ଣ ଜାଣିବା ପାଇଁ ଚାହୁଁଛୁ ତ? ମୁଁ କହିବି ପ୍ରକୃତ ସତ କଥାଟା କ'ଣ, ମୁଁ ତୋତେ କହିବି।